ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ ଜୟ ଗିରିବରଧାରୀ ଜୟ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ ଯମୁନା ତୀର ବନଚାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ରାଧା ମାଧବ की जय श्री गुरु महाराज की
जय। जय।
महाराज की, सिद्धांत ठाकुर की सुंदर की नाथ हरिदास ठाकुर की प्रिंस कौशिक कृष्ण नित्यानंद श्री गदाधर श्री गौर भक्त वृंद की सचिनंदन श्री गौर निताई की कृष्ण बलराम की जगन्नाथ बलभद्र सुभद्रा सुदर्शन चक्र की लक्ष्मी नृसिंहदेव भगवान की प्रहलाद महाराज की जय, भक्ति तुलसी महारानी की जय, षड गोस्वामी प्रभु की, गिरिराज गोवर्धन की जय, राधा श्याम सुंदर की जय, श्री श्रीमद् भागवतम की जय, समेत भक्त वृंद की जय, समेत भक्त वृंद की जय, समेत भक्त वृंद की।
जय। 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 जय।
निताई गौरी आनंद हरि हरि बोल। नारायण नमस्कृत्य नरश्चैव नरोत्तमं देवीं सरस्वती व्यास ततो जयमुदीरये। वेद रामायणश्चैव पुराणे भारतेस्तथा आद्य चान्त्य च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमं वन्दे श्रीगुरुदीनतारिणे परमानन्द माधव परमानन्द ए माधव ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ଲୋକ 21। ତಂ ପୂର୍ବಂ ନରଂ ଦୃଷ୍ଟ୍ୱା ଧାତ୍ରୀ ଚୁକ୍ରୋଶ ଭୀତବତ୍ ତତ୍ଶ୍ରୁତ୍ୱା ଭେଦ୍ରବତ୍ କ୍ରୁଧୋ ଜାମ୍ବବାନ ବଳିନାଂ ବରଃ। ତಂ ପୂର୍ବଂ ନରଂ ଦୃଷ୍ଟ୍ୱା ଧାତ୍ରୀ ଚୁକ୍ରୋଶ ଭୀତବତ୍ ତତ୍ଶ୍ରୁତ୍ୱା ଭ୍ୟଦ୍ରବେତ୍ କ୍ରୁଧୋ ଜାମ୍ବବାନ ବଳିନାଂ ନର ବର।
ଜାମ୍ବବାନ ବଳିନାଂ ବର।
ଶବ୍ଦାନୁବାଦ। ତମ୍ ସେଇ, ଅପୂର୍ବಂ ପୂର୍ବରୁ କେତେବେଳେ ହେଲେ ଦେଖିନଥିବା ନରମ ମନୁଷ୍ୟ ଦୃଷ୍ଟ୍ୱା ଦର୍ଶନ କରି ଧାତ୍ରୀ ଧାଇ ଚୁକ୍ରୋଶ ଚିତ୍କାର କରି ଉଠିଲା। ଭୀତବତ୍ ଭୟଭୀତ ହୋଇ ତତ୍ ତାହା ଶ୍ରୁତ୍ୱା ଶୁଣିବାକୁ ପାଇ ଅଭ୍ୟବ୍ରତତ୍ ଛୁଟି ଆସିଲା। କ୍ରୋଧିତ ଜାମ୍ବବାନ ବଳିନାମ ବଳଶାଳୀ ବରହ ଶ୍ରେଷ୍ଠ। ଅନୁବାଦ, ସେଇ ଅସାଧାରଣ ପୁରୁଷଙ୍କୁ ସେମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ଥିବା ଦେଖି ଶିଶୁଟିର ଧାଇ ଭୟରେ ଚିତ୍କାର କରି ଉଠିଲା। ଅମିତ ବଳଶାଳୀ ଜାମ୍ବବାନ ତାର ଚିତ୍କାରକୁ ଶୁଣି କ୍ରୋଧିତ ହୋଇ ଶ୍ରୀ ଭଗବାନଙ୍କ ଆଡ଼କୁ ଛୁଟି ଆସିଲା। ତମ୍ ପୂର୍ବଂ ନରଂ ଦୃଷ୍ଟ୍ୱା ଧାତ୍ରୀ ଚୁକ୍ରୋଶ ଭୀତବତ୍ ତଶ୍ରୁତ୍ୱା ଭ୍ୟଦ୍ରବତ୍ କ୍ରୁଦ୍ଧୋ ଜାମ୍ବବାନ ବଳିନାଂ ନର ବର। ଏ ହେଉଛି ଦଶମ ସ୍କନ୍ଦ 56 ଅଧ୍ୟାୟ ଶ୍ଲୋକ ହେଉଛି 21। ବୁଝିଲେ କି? ଏଠାରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି କ'ଣ ନା, ଭଗବାନ ତାଙ୍କର ନାଗରିକମାନଙ୍କୁ ନେଇକରି ଯେତେବେଳେ ଗଲେ, ଦେଖିଲେ ସିଂହ ଦ୍ୱାରା ପ୍ରସେନ ମରିଯାଇଛି, ଆଉ ସିଂହ ମଧ୍ୟ ସିଂହ ପାଦ ପଡ଼ି ପଡ଼ି ଆସିଛି। ତାକୁ ଦେଖି ଦେଖି ଆସିକିରି ଗୁମ୍ଫା ପାଖରେ ପହଞ୍ଚିଲେ। ଗୁମ୍ଫା ପାଖରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ସିଂହ ମଧ୍ୟ ମରିକି ପଡ଼ିଛି। ତାପରେ ଦେଖିଲେ କ'ଣ ନା, ଗୁମ୍ଫା ଭିତରକୁ ଗୋଟେ ଭାଲୁର ଚିହ୍ନ ପଡ଼ି ପଡ଼ି ପାଦ ଚିହ୍ନ ଯାଇଛି। ସେଥିପାଇଁ ଯେହେତୁ ଗୁମ୍ଫା ବହୁ ଗଭୀର ଥିଲା ଆଉ ଅନ୍ଧକାରମୟ ଥିଲା, ସେଥିପାଇଁ ତାଙ୍କର ଯିଏ ମୁଖ୍ୟ ନାଗରିକମାନଙ୍କୁ ମାନେ ଭଗବାନ ଶ୍ରୀକୃଷ୍ଣ କହିଲେ, ଦେଖ, ତମେ ତା ଭିତରୁ ଯାଇପାରିବ ନା, ଯାଅ ନା, ତୁମେ ଏଇଠି ରୁହ, ମୁଁ ଦେଖୁଛି ଆ ଭିତରେ କିଏ ଅଛି ଆଉ ସିଂହକୁ ମାରିକିରି ସେ ମଣି କିଏ ନେଇଛି। ଏଇ କଥା ମାନେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସାଥୀମାନଙ୍କୁ ଅର୍ଥାତ୍ ଦ୍ୱାରକାର ମୁଖ୍ୟ ମୁଖ୍ୟ ନାଗରିକମାନଙ୍କୁ ଏଇ ବିଚାର ଦେଇକିରି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? କୁଆଡ଼େ ଗଲେ? ମଣି ଖୋଜିବାକୁ। କାହା ଭିତରେ ପଶିଲେ? ଗୁମ୍ଫା କେମିତି ଥିଲା? ଅନ୍ଧକାରମୟ। ଅନ୍ଧକାର। ଆମେ ଅନ୍ଧକାର ଅଛେ ନା ମାନେ ଆଲୁଅରେ ଅଛେ? ଅନ୍ଧକାର। ବୁଝିପାରୁଛ? ଦୁଇ ପ୍ରକାର ଅନ୍ଧକାର ଅଛି। ଯଦି ସୂର୍ଯ୍ୟ ନ ଆସିବେ ସମସ୍ତେ ଅନ୍ଧ। ଆଉ ଗୋଟିଏ ଅନ୍ଧକାର ଅଛି କ'ଣ? ଅଜ୍ଞାନତା। ଏଇ ଅଜ୍ଞାନତା ଥିବା ହେତୁ ଆଜି ଜାମ୍ବବାନ ବିଚାର ନ କରିକି ଛୁଟି ଆସିଲା। ଚିନ୍ତା କରୁଛ ନା? ଆଚ୍ଛା, ଭଗବାନ ଶ୍ରୀକୃଷ୍ଣ ଏତେ ନିବିଡ଼ ଅନ୍ଧକାର ଭିତରକୁ ଏକା କେମିତି ଗଲେ? ଅନ୍ଧାର ନା, କେମିତି ଗଲେ? ଏଠି କହୁଛନ୍ତି, କେହି ପ୍ରଶ୍ନ କରିବ, ଶ୍ରୀକୃଷ୍ଣ ଏକାକୀ ଅନ୍ଧକାର ଭିତରକୁ କିପରି ଗଲେ? ବୁଝିପାରୁଛ? କିନ୍ତୁ ଏଇ ଶ୍ରୀକୃଷ୍ଣ ଯେତେବେଳେ ବ୍ରଜରେ ଥିଲେ, ଆମେ ତ ପାଠ ପଢ଼ୁଥିଲୁ, କବିତା ପ୍ରବେଶ ଥିଲା ନା, କବିତା ପ୍ରବେଶ। ଯେତେବେଳେ ଶ୍ରୀକୃଷ୍ଣ ଛୋଟ ପିଲା ଥିଲେ, ଅନ୍ଧାରକୁ ଭାରି ଭୟ କରୁଥିଲେ ନା କି? ସେ ସେତେବେଳେ କ'ଣ ଲେଖା ହେଇଛି? ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହା ପାଇଁ ସାରୁ କଳା ମାଣିକରେ। ଯିଏ ଅନ୍ଧାରକୁ ଡରୁଥିଲା, ବର୍ତ୍ତମାନ ତାଙ୍କ ସେଇ ଅନ୍ଧାର ଭିତରେ ନିଜେ ପଶୁଛନ୍ତି, କିନ୍ତୁ ସାଥୀମାନଙ୍କୁ ସାଙ୍ଗରେ ନେଉନାହାନ୍ତି। କେଉଁଥିପାଇଁ? ବୁଝିପାରୁଛ? ସେଇଟା ଆମେ କହିବା। ଭଗବାନ ଶ୍ରୀକୃଷ୍ଣ କିପରି ଅନ୍ଧାର ଭିତରେ ଗଲେ? ଏଇଟା ସମ୍ଭବ ହେବ କୁହ? ଅନ୍ଧାର କିଛି ଦେଖା ହୁଏନି, ଗୋଟେ ଗୁମ୍ଫା। ସୂର୍ଯ୍ୟ ବରଂ ଯଦି ଚାଲିଯିବେ, ଅନ୍ଧାର ରାତିରେ ବି କାହାକୁ କାହାକୁ ଚିହ୍ନି ହେବ ନା କି? କିନ୍ତୁ ଭଗବାନ ଶ୍ରୀକୃଷ୍ଣ ମାନେ କ'ଣ ଗୁମ୍ଫା ଭିତରେ ପଶୁଛନ୍ତି ନା ଆକାଶ ତାରା ପାରା କିଛି ନାହିଁ, କେମିତି ଗଲେ କିପରି? ନା ଯାହା କୁହାଯାଇଛି ବହୁ କୋଟି ଚନ୍ଦ୍ର ଜିଣି ବଦନ ଉଜ୍ଜଳ। ଯେତେ ଚନ୍ଦ୍ର ଅଛନ୍ତି, କୋଟି କୋଟି ଚନ୍ଦ୍ର ଆମେ ଗାଉନେ, କିମ୍ବା ବହୁ କୋଟି ଚନ୍ଦ୍ର ଜିନି ବଦନ ଉଜ୍ଜଳ, ଆଉ କୋଟି ଚନ୍ଦ୍ର ଗୋରା ପଦ ନଖରେ। ଗୌରାଙ୍ଗ ମହାପ୍ରଭୁଙ୍କର ପାଦ ନଖ କୋଟି କୋଟି ଚନ୍ଦ୍ରକୁ ନିନ୍ଦା କରୁଛି, ଚିନ୍ତା କରୁଛି ନା? ଆଉ ଭଗବାନଙ୍କର ଶରୀରରୁ କ'ଣ ବାହାରିଛି? ଜ୍ୟୋତି ନା? ଏପରିକି ମଣି ମଧ୍ୟ ସମାନ ହେଇପାରିବ ନା ତାଙ୍କ ଧାମରେ। କାହିଁକିନା କୃଷ୍ଣ ଯେଉଁ ଗୀତାରେ କହିଲେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଯଦି ସୂର୍ଯ୍ୟ ନାହିଁ, ବିଦ୍ୟୁତ ନାହିଁ, ଚନ୍ଦ୍ର ନାହାନ୍ତି, ତାହେଲେ ସେ ଧାମଟା କି ପ୍ରକାର? ସ୍ୱତ ଆଭାସ। ଆଉ ଭଗବାନଙ୍କର କ'ଣ ଶରୀର ଯେଉଁ ଜ୍ୟୋତି ଆସୁଛି, ଆଉ ସେଇ ଜ୍ୟୋତିକୁ ଯେଉଁମାନେ ଜ୍ଞାନୀ ମୁକ୍ତିକାମୀ ସେଇ ବ୍ରହ୍ମକୁ ସେ ମାନେ ଉପାସନା କରୁଛନ୍ତି। ତାହେଲେ ଚିନ୍ତା କର, ଭଗବାନ କ'ଣ ଏତେ ଅନ୍ଧକାରରେ ପ୍ରବେଶ କରୁଛନ୍ତି? କେହି ପ୍ରଶ୍ନ କରିବ, ଯଦି ଭଗବାନଙ୍କ ଶରୀରରୁ ଏତେ ଜ୍ୟୋତି ବାହାରୁଛି ନା କି ମଣିଠାରୁ ଆହୁରି ଅଧିକା ନା କି? କିନ୍ତୁ ଆଜି ଭଗବାନ ଶ୍ରୀକୃଷ୍ଣ ଚାହିଁଥିଲେ, ଏ ଦେଖ ଏ ତ ଅନ୍ଧକାର, ମୋ ପଛେ ପଛେ ଆସ, ହଁ କି ନାଇଁ? ଭଗବାନ କହିଥାନ୍ତେ ନା, ଦେଖ ମାନେ ବର୍ତ୍ତମାନ ଏ ତ ଦିନ ନୁହଁ, ଆ ଭିତରେ ପୁରା ଅନ୍ଧକାର, ତୁମେ ମୋ ପଛେ ପଛେ ଆସ। ତାହେଲେ କାହିଁକି ତାଙ୍କୁ କହିଲା ତୁମେ ଏଇଠି ରୁହ ବୋଲି? ଉତ୍ତର କ'ଣ ଦିଆଯିବ? ମାନେ ଭଗବାନ କହିପାରିଥାନ୍ତେ ତୁମେ ମୋ ସହିତ, କାହିଁକିନା ଯେହେତୁ ମୋ ନାଁରେ ରାଜା ସତ୍ରାଜିତ କଳଙ୍କ ବୋଳିଛି, ତାଙ୍କୁ ତ ସାଙ୍ଗରେ ନେଇକରି ଏ ଯାଇଥାନ୍ତେ, ଆଉ ତାଙ୍କ ଦେହରେ ତ ଜ୍ୟୋତି ବାହାରୁଥିଲା, ଏଇଟା କଲେ ନା କାହିଁକି? କୋଉଥିପାଇଁ କଲେ ନାହିଁ? କାରଣ ଶ୍ରୀକୃଷ୍ଣ ଅସାଧାରଣ ମାନବ ଲୀଳା କରୁଥିବାରୁ ଭଗବାନ ଶ୍ରୀକୃଷ୍ଣ ଏହାଦ୍ୱାରା ଦ୍ୱାରକାବାସୀମାନଙ୍କୁ ଜଣାଇବାକୁ ଚାହାନ୍ତି ନା। ସେଥିପାଇଁ ଯେତେବେଳେ ସୂର୍ଯ୍ୟଦେବଙ୍କ ମଣି ପିନ୍ଧିକିରି ଯେତେବେଳେ ସତ୍ରାଜିତ ଆସିଥିଲେ, ଦ୍ୱାରକାବାସୀମାନେ କୃଷ୍ଣଙ୍କୁ ଦେଖିଲେ କୃଷ୍ଣ ପଶା କରୁଛନ୍ତି। ସେତେବେଳେ ସେଠି ସେ କହିଥିଲେ, ହେ ପ୍ରଭୁ, ସ୍ୱୟଂ ସୂର୍ଯ୍ୟଦେବ ଆପଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କୃଷ୍ଣ ପଚାରିଲେ, ଆରେ ମୋତେ କାହିଁ ଏ ଦର୍ଶନ କରିବେ? ନା, ଆପଣ ଯେହେତୁ ଭଗବାନ ଗୂଢ଼ ଭାବେ ଅଛନ୍ତି, ନିଜକୁ ଗୋପନ ରଖିଛନ୍ତି, ସେମାନେ କହିଦେଇ ପାରିଲେ। ସେଥିପାଇଁ ଭଗବାନ ମଧ୍ୟ ନିଜର ଯେମିତି କ'ଣ ଅଛି ଭଗବତ୍ତାକୁ ପ୍ରକାଶ କରୁନଥିଲେ। ସେଥିପାଇଁ ସେ କହିଲେ, ଦେଖ ତୁମେ ସେଠି ରୁହ। କେହି ପ୍ରଶ୍ନ କରିବ, ଭଗବାନ ଶ୍ରୀକୃଷ୍ଣ ନିଜର ଭଗବତ୍ତା ଜଣାଉନଥିଲେ କୋଉଥିପାଇଁ? ଭଗବାନ ଶ୍ରୀକୃଷ୍ଣ ନିଜର ଭଗବତ୍ତା କାହିଁକି ଜଣାଉନଥିଲେ? ସବୁଥିରେ ଚୁପ୍। ହଉ, ଠିକ୍ ଅଛି। ଯଦି ଭଗବାନ ଶ୍ରୀକୃଷ୍ଣ ନିଜର ଭଗବତ୍ତା ପ୍ରକାଶ କରିବେ, ତାହେଲେ ଯୋଗମାୟା ଦ୍ୱାରା ଲୀଳା ହେଇପାରିବ ନା। କଥା ବୁଝିପାରୁଛ? ଲକ୍ଷ୍ମଣ ଯେତେ କହିବ ରାମଚନ୍ଦ୍ର ଭଗବାନ, ସେ କହିବ ଭଗବାନ, ରାମଚନ୍ଦ୍ର ଚୁପଚାପ। ଚିନ୍ତା କରୁଛ ନା? କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯଦି ତାଙ୍କର ଭଗବତ ଦେଖେଇବେ, ତାହେଲେ ମଣି ଚୋରି ହେବ ନାହିଁ, କିଛି ହେବ ନାହିଁ।
ସେଇଠି ସବୁ କହେ ବର୍ତ୍ତମାନ ଯେମିତି କହିଲେ କିଏ, ଯେତେବେଳେ ଦ୍ୱାରକାବାସୀ ମାନେ ଆସି ପଚାରିଲେ ଯେ ସୂର୍ଯ୍ୟଦେବ ଆସିଛନ୍ତି, ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ କହିଦେଲେ ନା ଏ ସୂର୍ଯ୍ୟଦେବ ନୁହନ୍ତି, ସେ ହେଉଛି ରାଜା। ଚିନ୍ତା କରୁଛୁ ନା? ସେଥିପାଇଁ ଏଠି ଯଦି ମୁଁ ଆଙ୍କୁ ସାଙ୍ଗରେ ନେଇକି ଯିବି, ଲୀଳା କିଛି ହେଇପାରିବନି, ଆଉ ସେମାନେ ମୋର ଭଗବତ୍ତା ଜାଣିଦେବେ, ଆ ଦ୍ୱାରା ମୁଁ ଲୀଳା କିଛି କରିପାରିବି ନାହିଁ, ଯୋଗମାୟା କୌଣସି ପ୍ରକାର ଲୀଳା କରିପାରିବ ନା। ଏଥିପାଇଁ ଭଗବାନ କ'ଣ କଲେ ନା ତାଙ୍କର ସାଙ୍ଗମାନଙ୍କୁ ଅର୍ଥାତ୍ କେ ନାଗରିକମାନଙ୍କୁ ସାଙ୍ଗରେ ନେଇକରି ଗଲେ ନା। ଭଗବାନ ସେଇ ଗୁମ୍ଫାର ଦ୍ୱାର ଦେଶରେ ସେମାନଙ୍କୁ ରଖିକିରି ନିବିଡ଼ ଅନ୍ଧକାରରେ ଏକାକୀ କ'ଣ କଲେ? ପ୍ରବେଶ କଲେ। ସେଠାରେ କ'ଣ ଦେଖିଲେ ବୁଝିଲ? କ'ଣ ଦେଖିଲେ ନା ତତ୍ର ଦୁଷ୍ଟା ମଣି ପ୍ରେଷ୍ଟ ବାଳ କ୍ରୀଡ଼ନକ କୃତମ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଗଲେ, ଦେଖିଲେ ଗୋଟେ ଛୋଟ ପିଲା, ଯେ ଯେଉଁ ମଣି ପାଇଁ ମୁଁ ବର୍ତ୍ତମାନ କ'ଣ କଳଙ୍କିତ ହେଇଛି, ଆଉ ସେଇ ମଣିକା ଛୋଟ ଛୁଆଟା ଖେଳୁଛି। ବୁଝିଲ? ଶ୍ରୀକୃଷ୍ଣ ନିଜର ଭାବିକରି କ'ଣ ସେ ମଣି ଆଣିବା ପାଇଁ କ'ଣ ଇଚ୍ଛା ପୋଷଣ କଲେ। ଯେତେବେଳେ ଇଚ୍ଛା ପୋଷଣ କରୁଛନ୍ତି କ'ଣ ହେଲା ଏ ଶ୍ଲୋକରେ କୁହାହେଉଛି, ଅପୂର୍ବ ନରଂ ଦୃଷ୍ଟା ଧାତ୍ରୀ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଇଚ୍ଛା ପୋଷଣ କରୁଛନ୍ତି ସେ ମଣିଟାକୁ କ'ଣ କରିବା ପାଇଁ, ଆଣିବା ପାଇଁ, ସେତେବେଳେ କ'ଣ ହେଲା ନା ଏକ ଧାଇ ମା, ସେ ଧାଇ ମା ଥିଲା, ସେ କ'ଣ କଲା ନା ଭୟରେ ପୁରା ଚିତ୍କାର କଲା। କାହିଁକି ଚିତ୍କାର କଲା ନା ତମ୍ ଅପୂର୍ବ ନର ଦୃଷ୍ଟା, ଅର୍ଥାତ୍ ଯେମିତି ଆମ ଗୁରୁଦେବ କହିଲେ ଆଜ୍ଞା, ଏଠି ଯଦି ଭଗବାନ ଆସି ପହଞ୍ଚିବେ ତାଙ୍କୁ କିଏ ଚିହ୍ନିପାରିବ? କେହି ଚିହ୍ନିପାରିବେ ନା। ତାଙ୍କଠାରେ ଯିଏ ପରିଚୟ ଅଛି ସେ ଚିହ୍ନିବ ନା ଆଉ ନା କି? ସେଥିପାଇଁ ଯେହେତୁ ସେ ଧାଇମା କେବେ କୃଷ୍ଣଙ୍କୁ ଦେଖି ନାହିଁ କି ଏ ପ୍ରକାର ଅପୂର୍ବ ମାନବକୁ ମଧ୍ୟ ଦେଖିନି, ସେଥିପାଇଁ ଦୃଷ୍ଟ ଧାତୁ ଚୁକ୍ରସ୍ୱ ଭୀତବତ୍। କାହିଁକିନା ସେ ଗୁମ୍ଫାକୁ ତ କେବେ କେହି ଯାଆନ୍ତି ନା, ଆଜି ମାନେ ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି, ତାଙ୍କର ଜ୍ୟୋତି କେତେ ନ ହେଇଥିବ। ଯେମିତି ସମୁଦ୍ର ମନ୍ଥନ ବେଳେ ପୂର୍ବରୁ ଯେତେବେଳେ ବ୍ରହ୍ମାଜୀ କହିଲେ ତୁମେ ଭଗବାନଙ୍କୁ ଉପାସନା କର, କାହାକୁ? ଦେବତାମାନଙ୍କୁ। ଭଗବାନ ଯେତେବେଳେ ଆସୁଛନ୍ତି ତାଙ୍କର ଏତେ ଜ୍ୟୋତି, ଆଉ ଦେବତାମାନେ ଏମିତି କରୁଛନ୍ତି, ଦେଖିପାରୁନାହାନ୍ତି ନା କି ଦେଖିପାରୁନାହାନ୍ତି। ତାହେଲେ ଆଜି ଧାଇ ଏ ପ୍ରକାର ଅପୂର୍ବ ନରକୁ ଦେଖିକିରି, ମଣିଷକୁ ଦେଖିକିରି ପୁରା ଚିତ୍କାର କଲେ। ବୁଝିଲ? ଧାଇ କାହାକୁ କୁହାଯାଏ? ଯେମିତି ଆମର କେତେଜଣ ମା ଅଛନ୍ତି, କ'ଣ କ'ଣ କ'ଣ? ହଁ ଠିକ୍ ଅଛି। ତା ଭିତରେ ଧାଇ ମା ଜଣେ ଅଛି, ଅର୍ଥାତ୍ ଜଣେ ଜନ୍ମ କରିଥିବ ଆଉ ଜଣେ ପାଳନ କରିବ ନା। ଭକ୍ତ ଠାକୁର ତାଙ୍କର ମା ଜନ୍ମ କରିଥିଲେ, କିନ୍ତୁ ଯେ ତାଙ୍କ ମାଆଙ୍କର ଟିକେ ଅସୁସ୍ଥ ରୁହେ, ସେଥିପାଇଁ ଆଉ ଜଣେ କ'ଣ ଧାଇ ମା ଥାନ୍ତି। ଏପରିକି ଧାଇ ମା ସବୁବେଳେ ଥାନ୍ତି। ଛୋଟବେଳେ ତ ମାନେ 12 ବର୍ଷରେ ତାଙ୍କର ବାହାଘର ହେଲା, ଧାଇ ମା ତାଙ୍କର ସେବା କରିବା ପାଇଁ ଭକ୍ତ ଠାକୁରଙ୍କର ଯାହା ଆବଶ୍ୟକ ସିଏ ଶ୍ୱଶୁର ଘରକୁ ଯାଇଥିଲେ ଧାଇ ମାକୁ ସାଙ୍ଗେ ଧରିକି, କାହିଁକିନା ସେତେବେଳେ ବାଲ୍ୟ ବାହାଘର ଥିଲା। ଚିନ୍ତା କରୁଛ ନା? ଏଠି ଧାଇ ମାନେ ଯିଏ ଶିଶୁକୁ ଲାଳନ ପାଳନ କରେ, ସେ ଧାଇ ମା କ'ଣ କଲେ? ଭୀତ ହୋଇକରି କ'ଣ କଲେ? ପୁରା ଚିତ୍କାର କଲେ। କାରଣ ସେ କଦାପି ଏ ପ୍ରକାର ପୁରୁଷକୁ କେବେ ଦେଖିନାହାନ୍ତି। ଆଉ ନାରୀ ସ୍ୱାଭାବିକ କ'ଣ ଭୟାଳୁ ନା, ହଁ କି ନାହିଁ? ସେଥିପାଇଁ ନାରୀ ସାଙ୍ଗରେ ଗୋଟେ ପୁରୁଷ ରହିଲେ ତାର ବଳ ଆସିବ ନା। ସେଥିପାଇଁ ନାରୀକୁ ବେଶୀ ଡାହାଣୀ ଭୂତ ଲାଗେ ନା କି? ଏବେ ଆଉ ସବୁ ନାହିଁ। ସିଏ ଡାହାଣୀ ଭୂତ ଗାଁରେ ପାନ ନାହାନ୍ତି, କେଉଁଠି କ'ଣ ଥିବେ, ସେଥିପାଇଁ ଗୁଣିଆମାନେ ଥିଲେ ବେଶୀ ଗାଁ ମାନଙ୍କରେ ଲାଗେ ନା କି? କିନ୍ତୁ ପୁରୁଷ ଯାହାର ହୃଦୟଟା ବେଶୀ ଷ୍ଟ୍ରଙ୍ଗ। ଜୟ ସଚିନନ୍ଦନ ଗୌନିତାୟ କୃଷ୍ଣ ଜଗନ୍ନାଥ ସୁଭଦ୍ରା କି ଜୟ। ପୁରୁଷମାନଙ୍କର ହୃଦୟଟା କଠିନ, ନାରୀଙ୍କର ହୃଦୟଟା କ'ଣ ସରଳ, ମାନେ କ'ଣ କୋମଳ। ସେଥିପାଇଁ ଟିକେ ଟିକେ କଥା ସହିବା ବଡ଼ କଷ୍ଟ। ଆଉ ସହିବା ଗୁଣ ବି ମାନେ ଭଗବାନ ତାଙ୍କୁ ଦେଇଛନ୍ତି। କୋମଳ ହେଲେ ମଧ୍ୟ ଟିକିଏ ଟିକିଏ କଥାରେ କାନ୍ଦିକିରି କ'ଣ ହେବ, କାନ୍ଦିଲା କ୍ଷଣି ସମସ୍ତେ ତାଙ୍କ ପ୍ରତି କ'ଣ, ତାଙ୍କ ପ୍ରତି ଦୟା ଆସିବ। ଏଇ ନାରୀଙ୍କର ହୃଦୟଟା କୋମଳ, କିନ୍ତୁ ପୁରୁଷ ହୃଦୟଟା କଠିନ। ତଥାପି ପୁରୁଷକୁ ବେଳେବେଳେ ଭୂତ ଲାଗେ, ଡାହାଣୀ ଲାଗେ ନା ଭୂତ ଏନ୍ତା କରୁଛନ୍ତି ସେ ଗାଁ ମାନେ ସବୁ ଶୁଣୁଛ। ଆଉ କିନ୍ତୁ ନାରୀ ହେଉଛି ଅବଳା, ସେଥିପାଇଁ ସବୁବେଳେ କ'ଣ ପୁରୁଷଙ୍କର ସୁରକ୍ଷା ସେମାନେ ଚାହାନ୍ତି। ଯଦିଓ ନାରୀ ଅବଳା, ତଥାପି ତାଙ୍କର ବଳ ଅଛି କି ନାହିଁ? କ'ଣ କହୁଛ? ବଳ ନାହିଁ? ଏଁ କ'ଣ ହୁଁ କହୁଛ କୁହ? ହଁ, ଦେଖୁଛ ଏଠି ଜାଣିଛନ୍ତି। ଆଉ ବାଳାନାଂ ରୋଦନାଂ ବଳି। ଯଦି ନାରୀ କାନ୍ଦିଲା ଗଲା ତୁମର ସବୁ ଯେତେ ଠିକ୍ କରିଛ ଭୁଲ, ଆଉ ପୁରୁଷର ଭୁଲ, ଆଉ ସିଏ ନ୍ୟାୟ କିଣିବ। ଆଉ ଛୋଟ ଛୁଆ ସିଏ ଯଦି କାନ୍ଦିବେ, ହେ ତାକୁ ଦିଅ, ଛୋଟ କାନ୍ଦି ଦିଅ। ଏଇ ଛୋଟ ପିଲା ନାରୀ ସମାନ, ଆଉ ସେ କାନ୍ଦିକିରି ତାଙ୍କ ନ୍ୟାୟ କିଣିବେ, ଯାହା ଦରକାର ତାହା ହିଁ କିଣିବେ। ବୁଝିପାରୁଛ ନା? ବାଳାନାଂ ରୋଦନାଂ ବଳି। କିନ୍ତୁ ନାରୀର ପୁରୁଷର ବଳ ଅଧିକା ନା ନାରୀର ବଳ ଅଧିକା? କ'ଣ କହୁଛ? କ'ଣ କାଇଁ କ'ଣ ଏଠି କ'ଣ ଦେଢ଼ଶୁର ଅଛି କି? ନାରୀ ନାରୀ କରୁଛ ବସି କହୁନା। ଆଁ କହୁନା ନାରୀ ବୋଲି କେମିତି କେମିତି କହୁନା? ଚାଣକ୍ୟ କହୁଛନ୍ତି ଆହାରେ ଦ୍ୱିଗୁଣାଞ୍ଚ ଲଜ୍ଜା ଚତୁର୍ଗୁଣା ସାହସ ଅଷ୍ଟଗୁଣା, 6 ଗୁଣ, କାମ 8 ଗୁଣ। ପୁରୁଷର ସବୁ କମ୍, କିନ୍ତୁ ଏମାନେ ଆଙ୍କର ଯଦିଓ ଏ ପ୍ରକାର ବଳ ଅଛି, କିନ୍ତୁ ପୁରୁଷ ଯଦି ତାଙ୍କ ପ୍ରତି ଆକୃଷ୍ଟ ହେଇଯାଏ ତାହେଲେ ପୁରୁଷକୁ ସେ ନଚେଇବେ। ଚିନ୍ତା କରୁଛ? ତାକୁ ନଚେଇବେ। ସେଥିପାଇଁ କପିଳଦେବ ମାଙ୍କୁ କହୁଛନ୍ତି, ପଶ୍ଚିମେ ବଳମାୟା ସ୍ତ୍ରୀମଜ୍ଜା ଯୌନ ଦିଶାମ ଯା କରତି ପଦାକ୍ରାନ୍ତ ଭୂମିଜୁମ୍ବେଣ କେବଳ। କେବଳ ହେ ମା, ମୋର ସ୍ତ୍ରୀ ରୂପୀ ମାୟାକୁ ତୁମେ ଶୁଣ। ଗୋଟିଏ କଟାକ୍ଷରେ ମଧ୍ୟ ଯେତେ ବଡ଼ ବୀର ତାକୁ ପଦାନତ କରିଦେବ। କିନ୍ତୁ ଏଠି ଯେଉଁ କଥାଟା ଆସୁଛି, ଯେତେବେଳେ ନାରୀ କିଏ ଧାଇ ମାତା ଚିତ୍କାର କଲା, କ'ଣ ଘଟିଲା? ତତ୍ଶ୍ରୁତ୍ୱା କିଏ ଶୁଣିଲା? ଜାମ୍ବବାନ। ଜାମ୍ବବାନ ଶୁଣିଦେଲା। ଜାମ୍ବବାନ ତାର ଯୋଗ୍ୟତା କ'ଣ ଏଠି କହୁଛନ୍ତି? ଜାମ୍ବବାନ ବଳିନାଂ ବଳି ବର, ଯେତେ ବଳଶାଳୀ ଅଛନ୍ତି ଶ୍ରେଷ୍ଠ କିଏ? ବଳବାନ କିଏ? ଜାମ୍ବବାନ। ଯିଏ ସିଂହକୁ ପୁରା ମାରିକିରି ଧରାଶାୟୀ କରିଦେଇଛନ୍ତି, ତାର କେତେ ବଳ? ଯିଏ ବନର ରାଜା ସିଂହ, ବୁଝିପାରୁଛ? ସେ କ'ଣ କଲା ନା, ଯେତେବେଳେ ବଳଶାଳୀ ମାନଙ୍କ ଭିତରେ ଶ୍ରେଷ୍ଠ କିଏ? ଜାମ୍ବବାନ। ସେତେବେଳେ ଶୁଣିଦେଲା। କ'ଣ ଶୁଣିଲା? ଗୋଟେ ସ୍ତ୍ରୀ କ'ଣ କରୁଛି ଏ ଗୁମ୍ଫାରେ ଯେଉଁ ତାଙ୍କର ଧାଇ ଯେ ଚିତ୍କାର କରୁଛି।
ସେ ପୁରା ଛୁଟି ଆସିକିରି, ଯାହା ଅନୁବାଦରେ କହୁଛି, ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପୁରା କ'ଣ ପ୍ରସ୍ତୁତ। ଏଥିରେ ଶିକ୍ଷାଟା କ'ଣ ଦେଖ, କେଉଁଠୁ ଛୁଟି ଆସିଲା, କେମିତି ଆସିଲା? ଯେହେତୁ ବଳ ଅଛି ନା, ମାନେ ଭଗବାନ ଶ୍ରୀକୃଷ୍ଣ ପାଖକୁ ଛୁଟି ଆସିଲା। ଠିକ କଲା ନା ଭୁଲ କଲା? କ'ଣ କହୁଛ? ଜାମ୍ବବାନ ଚିତ୍କାର ଶୁଣିକିରି ଆସି ପୁରା ଆଉ ଶ୍ରୀକୃଷ୍ଣ ପାଖକୁ ପହଞ୍ଚିଲା ଯୁଦ୍ଧ କରିବା ପାଇଁ। ଠିକ କଲା ନା ଭୁଲ କଲା? ଆଁ, ଠିକ ଅଛି। ହଁ, ଇଏ ହେଉଛି ନାରୀର ବଳ। କାନ୍ଦିକିରି ସବୁ ନ୍ୟାୟ କିଣିବ। ଭୁଲ କଲା। ବ୍ରହ୍ମାଙ୍କର ପୁଅ ନା ସେ, ଠିକ ଅଛି। ସେଥିପାଇଁ ଗୋଟେ ନ୍ୟାୟ ଅଛି କ'ଣ? ଏ ପିଲାଟା ଗୋଟେ ବିଚାର କରିବା ଦରକାର, ଏ ନାରୀଟା କାହିଁ କାନ୍ଦୁଛି? ତାକୁ ପଚାରିବ କ'ଣ ହେଲା। ତୁମେ କିଛି ପଚରା ନାହିଁ, ହୁଚ ନାହିଁ, ସିଧା ଆସିକି ଭଗବାନ ଶ୍ରୀକୃଷ୍ଣ ପାଖରେ ଆସିକି ପହଞ୍ଚିଗଲ। ଇଏ କାହାର କାମ? ଦମ୍ଭର କାମ। ଦମ୍ଭ କେତେ ପ୍ରକାର? ଯାହା କୁନ୍ତି ଦେବୀ କହିଲେ, ଜନ୍ମୈଶ୍ୱର୍ଯ୍ୟ ସୁତ ଶ୍ରୀବୀର ଏଧମାନ ମଦବୁମାନ। ତୋ ଘରୁ ଗୋଟେ କିଏ ଲୋକ ଆଇଛି, ତୋ ସ୍ତ୍ରୀଟା କାନ୍ଦିଲା, ତୁମେ ଭିତରେ ଥିଲ, ସେ କାନ୍ଦୁ କାନ୍ଦୁ ତୁମେ ଆସି ପହଞ୍ଚିଗଲ। ଏ କ'ଣ ହେଇଛି କହ। ଇଏ ହେଉଛି ବିଜ୍ଞ ବ୍ୟକ୍ତିର କାମ, ବୁଝିପାରୁଛ? ଏଇଟା ଭୁଲ କଲା ସେ। କ'ଣ ଭୁଲ କରି ଦେଖ। ସେଥିପାଇଁ ଏ ବଳ କାହାର? ବିଜୟାନାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନ ବୁଦ୍ଧି ବୁଦ୍ଧିମତା ଅସ୍ମି ତେଜ। ଚିନ୍ତା କରୁଛ, ସବୁ ଭଗବାନ କର ନା। କିନ୍ତୁ ଆଜି କ'ଣ କରୁଛି ନା, କିଛି ପଚରା ଉଚରା ନାହିଁ, ଯେମିତି କାନ୍ଦିଲା ଶୁଣିଦେଇଛି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ବୁଝିପାରୁଛ? ଏଇ ଜନ୍ମ, ଐଶ୍ୱର୍ଯ୍ୟ, ବଳ ଏସବୁ ଭଗବାନ ଠାରୁ ଆସୁଛି, କିନ୍ତୁ ଏଇଟା ଭକ୍ତ ପାଖରେ ଶୋଭା ପାଏ, କିନ୍ତୁ ଅଭକ୍ତ ପାଖରେ ଶୋଭା ପାଏ ନା। ଭକ୍ତ ଚିନ୍ତା କରିବ, ଗୋଟେ କାମ କରିବା ପୂର୍ବରୁ ଟିକେ ଚିନ୍ତା କରିବ। ଯେମିତି କୁହାଯାଏ ରାବଣ ଯଦି ସୂପଣକା ଆସି କହିଲା, କାନ୍ଦି କାନ୍ଦି ଗଲା, କ'ଣ କ'ଣ ମହାରାଜ ଦାଇଏ, କ'ଣ ହିନ୍ଦୀ ଚିନ୍ତା କରୁଛ ନା କ'ଣ? ସେଠୁ ରାବଣ ଚକିତ ହେଇଗଲା ନା, କ'ଣ ନା ମୋ ନାକ କାଟିଦେଲା। ହଁ, ମୋର ଭଉଣୀ ତୋର ନାକ କାନ କାଟିଦେଲା। ରାବଣ ପଚାରି ପାରିଲା ନାହିଁ, ତୁ ସେଠି କ'ଣ କରୁଥିଲୁ? ବିଭୀଷଣ ବସ କହିଲେ, କିନ୍ତୁ ତାକୁ ବି ଜବାବ ଦେଲା କିଏ? ସୂପଣକା। କିନ୍ତୁ ରାବଣ ରାଜା ହେଇଛୁ, ଫେରେ ରାବ କିଏ ବ୍ରହ୍ମାଙ୍କ ନାତି, କେତେ ବେଦବାଦ ପଢ଼ିଛୁ, କିନ୍ତୁ ଟିକେ ଚିନ୍ତା କଲା, ସୂପଣକା ତୁ କ'ଣ କିଛି କରିନୁ, ସେ ତୋର ଆସିକିରି ନାକ ପା କାଟିଦେଲା। ଏତିକି ପଚାରି, ଏତିକି ନ ପଚାରି ଯୋଗୁଁ ବର୍ତ୍ତମାନ ଧ୍ୱଂସ ହେଲା। ଜଣେ ଭୁଲ କରିଛି, ତାକୁ ପଚାରିବା ଦରକାର। ଏଠି ପଚାରିବା ଦରକାର, ଜାମ୍ବାନ କ'ଣ ହେଇଛି, କାହିଁକି କାନ୍ଦିଲୁ? ସେ କହିଲା ନାଇଁ, ତୁ କିଛି ବୁଝାବୁଝା କିଛି ନାହିଁ, ସିଧା ଆସି କୃଷ୍ଣ କତିରେ। ଏ କାହାର କାମ? ଦମ୍ଭର କାମ। ଚିନ୍ତା କରୁଛ? ଇଏ ହେଉଛି ଦମ୍ଭ। ଦମ୍ଭ ହେଉଛି କାହାର? କେଉଁଠୁ ଦମ୍ଭ ଆସେ? ଅବିଦ୍ୟା, ଅଜ୍ଞାନତା ଯୋଗୁଁ ଦମ୍ଭ ଆସେ। ସେଥିପାଇଁ ଆମର କ'ଣ କୁହାଯାଇଛି? କୁଲଧନ ପାୟା ଉନ୍ମତ ହୟା ଆପନାକେ ଜାଣେ ବଡ଼, କୁଲଧନ ପାୟା ଉନ୍ମତ ହୟା। ସମନେର ଦୂତେ ଧରି ପାଏ ହାତେ ବାନ୍ଧିଆ କରିବେ ଦଡ଼, ସମନେର ଦୂତେ। ଏଇ ଯୋଗୁଁ ଭଗବାନ ଗଣ୍ଠି ଗଣ୍ଠି ଦେଖିକି ପିଲା ପିଟିବେ।
ପିଟିକିରି ପକେଇଦେବେ। ଯେମିତି ଯେଉଁମାନେ ଦମ୍ଭ କୁଳଧନ ପାଇକିରି ମୁଁ ବଳୁଆ, ମୁଁ ଦମ୍ଭ କେତେ ପ୍ରକାର, ତ୍ୟାଗର ଦମ୍ଭ, ଭୋଗର ଦମ୍ଭ, ସେ କଥା ସମୟ ହେବ କି? ବଳି ମହାରାଜଙ୍କ ଇଏରେ ଆମର ଭକ୍ତି ଠାକୁରଙ୍କ କଥା କୁହାହେଉଛି। ଦମ୍ଭ ବହୁତ ପ୍ରକାର ଅଛି, ଐଶ୍ୱର୍ଯ୍ୟର ଦମ୍ଭ। ସେଥିପାଇଁ ଯମଦୂତମାନେ ବାନ୍ଧିକିରି ସେଇଠୁ ପକେଇଦେବେ, ଯା ତୁ ଦମ୍ଭ ଦେଖୁଥିଲୁ ତ ବେପାର ଏଇ ଭଗବାନ ଆର ସବୁ ଠିକ୍ ଠିକ୍ ଜାଗାରେ ଯେମିତି ପୋଲିସ ଦେଖିକି ବାଡ଼ାଇ ଗଣ୍ଠିକି ହେଇକିରି ଭଗବାନ ଶ୍ରୀକୃଷ୍ଣ ମାଡ଼ ଦେଇ ଦେଇ ତାକୁ ପକେଇଦେବେ। କାହିଁକି ହେଲା ନା ସ୍ତ୍ରୀଟା ପଚାରିଥାନ୍ତି, ନ ପଚାରିକି ଆସିକିରି ତୁମ ଘରୁ କିଏ ଆଇଛି, କ'ଣ ତୁ ତୋର ଭୁଲ କଲା କି ମାଡ଼ି ବସିଲା ଶ୍ରୀକୃଷ୍ଣ ଆସି ତୋତେ କିଛି ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଆସିକି କ'ଣଟା କଲା ଶ୍ରୀକୃଷ୍ଣ ଆସି ପଇସା ଦୂର କରିବା ପାଇଁ। ଏ କାହାର କାମ? ଅବିଦ୍ୟା, ଦମ୍ଭର କାମ। ବୁଝିପାରୁଛ? ଏଠି ଜାମ୍ବବାନ କ'ଣ କରିବା ଥିଲା? ସ୍ତ୍ରୀଟା ପଚାରିଥିଲା। ବୁଝିପାରୁଛ? ଦେଖୁନା, ଯେଉଁମାନେ ଏ ବିଚାର ଯେତେ ବଡ଼ ବୁଦ୍ଧିମାନ ବ୍ୟକ୍ତି ହଉ, ଆସକ୍ତି ହେଇଗଲେ ମାନେ ବିଚାର ଭୁଲ ହେଇଯିବ। ଯେମିତି ଶୁକ୍ରାଚାର୍ଯ୍ୟ ସେ ରାଜା କିଏ, ତା ଝିଅ ନା କ'ଣ ଥିଲା? ବୃଷଭର ଝିଅ। ସିଏ କ'ଣ ଯାଇକିରି ସେଠି କ'ଣ କାମ କ'ଣ କଳି କରିକିରି ସେ ତାକୁ କୂଅରେ ଗଳି ପକେଇଲେ। ସିଏ ଆଉ ତାର କ'ଣ ଭୁଲ ସେ କଥା ଆଉ ଶୁକ୍ରାଚାର୍ଯ୍ୟ ପଚାରିଲା ନାହିଁ। ଯାହା ଝିଅ ଯାହା କହିଲା ଶୁକ୍ରାଚାର୍ଯ୍ୟ କହିଲେ ଠିକ୍ ଅଛି, ଆମର ରହିବା ଦେନେ ପଳାଅ। ଯାହାକୁ ଭଗବାନ ଗୀତାରେ କହନ୍ତି କ'ଣ, କବି ନାମ ଉଷୁନା କବି। ସିଏ ଟିକେ ପଚାରିଲେ ନାହିଁ, ଆରେ ଦେବଯାନୀ ତତେ ସେ କୂଅରେ ଗଳେଇ ପକେଇଲେ ତୁ କ'ଣ କି ଗୋଟେ ଗରିତ କାମ କରୁଛୁ ନା ଆଉ, ମାନେ ପଚରାପଚରି କିଛି ନାହିଁ। ଯେତେବେଳେ ଆସକ୍ତି ହେଇଯିବ ତୁମର ବିଚାର ଆଉ କିଛି ରହିବ ନା, ସେ ଧନ ପ୍ରତି ହଉ ଯେଉଁ ପ୍ରତି ହଉ, ତୁମେ କହ ଇଏ ମୋର ସେ ପର, ଏଇଟା ପର କହିବା ପରେ ବିଚାର କରିବା ଦରକାର, ଏଇଟା କାହିଁକି ହେଲା, ବୁଝିପାରୁଛ? ସେଥିପାଇଁ ଏଠାରେ ଏମାନେ ବଡ଼ ହୋଇ ବିଚାର କରିପାରୁନାହାନ୍ତି। ଆଉ କଳିଯୁଗର ଲୋକ ଯେଉଁମାନେ ନାରୀ ବସା ମାନବ, ସେମାନେ କି ଏ ବିଚାର କରିବେ? ଯେଉଁମାନେ ଭୋଗରେ ବସ ସେମାନେ କିଛି ବି ବିଚାର କରିବେ ନା। ତାହେଲେ କ'ଣ କରିବେ ବିଚାର? ନା ଅକୃତ୍ୟ ନ୍ୟାୟ ଦ୍ରବ୍ୟଲଂ ପାଣ୍ଡିତ୍ୟ ଚପଳଂ ବଚ। ଯେଉଁଠି ଯାହାର ପଇସା ଅଛି ସେ ନ୍ୟାୟ ପାଇବ। ଆଉ ଯିଏ ବଡ଼ ବଡ଼ କଥା କହିକିରି କ'ଣ ଶବ୍ଦ ଚାତୁରୀ କରିପାରିଲା ସିଏ ମହାନ ପଣ୍ଡିତ। ସେମାନେ ବଡ଼ ବଡ଼ ଲୋକ ସବୁ ବିଚାର କରିପାରୁନାହାନ୍ତି, ଆଉ କଳିଯୁଗ ଲୋକ କ'ଣ ଏ ବିଚାର କରିବେ? ବୁଝିପାରୁଛ? ସେଥିପାଇଁ ଏଠାରେ ଜାମ୍ବବାନ ଅବସ୍ଥା ସେହିପରି, ଟିକିଏ ବିଚାର ନ କରି ଅଚିହ୍ନା ଲୋକ କିଏ ଭଗବାନ ତାଙ୍କ ପ୍ରତି ଆକ୍ରମଣ କରିବାକୁ ପୁରା ଆସିଲା। କାହିଁକି ଏପରି କଲା ନା ମଦନୁମତା ନ ପଶ୍ଚତି। ଯିଏ ମଦରେ ଇରେ ଅନ୍ଧ କେତେ ଜଣ? 3 ଜଣ। କେତେ ଜଣ ଅନ୍ଧ? ଇରେ ଅନ୍ଧ ବି ନାହିଁ, ଅନ୍ଧ ବି ଜାନା ମାନେ ଚଷମା ଲଗେଇଛ। ନ ପଶ୍ଚନ୍ତି ଜନ୍ମାନ୍ଧା କାମାନ୍ଧା ନୟ ପଶ୍ଚତି ମଦନମତ୍ତ ନ ପଶ୍ଚତି ଅର୍ଥିଦୋଷ ନ ପଶ୍ଚତି। ଇଏ ସବୁ ଅନ୍ଧ କରିଦେବ। ଯିଏ ତ ଜନ୍ମରୁ ଅନ୍ଧ ସିଏ ନିଜକୁ ଜାଣେ, ଆଉ କାହାକୁ ଜାଣେ ନା। କିନ୍ତୁ ଏମାନେ ନିଜକୁ ମଧ୍ୟ ଜାଣନ୍ତି ନା। ମଦନମତ୍ତା ଯିଏ ମଦ ଖାଇଛି, ଯାହାର ଧନ ଅଛି ଗୋଟେ ଅନ୍ଧ। ଆଜି ଏଠି ଜାମ୍ବବାନ ପୁରା ବଳବାନ, ମୁଁ ସିଂହକୁ ମାରିଛି, ଆକୁ ମାରିଛି, ତାକୁ ମାରିଛି, ମୋ ତ ସଂସାରରେ କେହି ନାହିଁ, ଯାହା ସେଠି ପିଟା ହେବ ଠିକ୍ ଠିକ୍ ଜାଗାରେ ପିଟିକିରି ଭଗବାନ ଶ୍ରୀକୃଷ୍ଣ ପକେଇଦେବେ। ଚିନ୍ତା କରୁଛ? ଏ ଯେଉଁ ମଦଟା ଯେତେବେଳେ ଆସେ କୃଷ୍ଣ ତା ପ୍ରତି ଦଣ୍ଡ ବିଧାନ କରନ୍ତି। ବୁଝିପାରୁଛ ନା? ସେଥିପାଇଁ ମଦନମତ୍ତା ନ ପଶ୍ଚତି। ଯିଏ ମଦ ଖାଇକିରି, ମଦ କେତେ ପ୍ରକାର, ଯିଏ ମଦ ଖାଇ ତ କ'ଣ ଅନ୍ଧ, ଆଉ ତାର ଧନ ଅଛି ସିଏ ଗୋଟେ ଅନ୍ଧ, ଆଉ ଯାହାର ଦେଖିବା ପାଇଁ ଦେଖିବା ସୁନ୍ଦର ନା କି ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ, ଆଉ ଯାହାର ବଳ ଅଛି, ବର୍ତ୍ତମାନ ଜମାନର ବଳ ଅଛି, ବିଚାର କରୁନି ଆଉ ପଚାରୁ ନାହିଁ, ନ ପଚାରି ଆସିକି ଭଗବାନ ଶ୍ରୀକୃଷ୍ଣ ପାଖରେ ପହଞ୍ଚିଗଲା ଆସିକି। ସେଥିପାଇଁ ଶ୍ରୀକୃଷ୍ଣ ପୁରା ଠିକ୍ ଠିକ୍ ଜାଗାରେ ମାଡ଼ ଦେଇକିରି 28 ଦିନ କାଳ ଶୁଆଇଦେବେ। ଯା ଚିନ୍ତା କରୁଛ, ସେ ଭକ୍ତ କଥା ଛାଡ଼, ବର୍ତ୍ତମାନ ଲୀଳାଟା କେମିତି ସିନ୍ ଚାଲିଛି, ଡ୍ରାମା ଚାଲିଛି। ସେ ଭଗବାନ ସେ ଭକ୍ତ କଥା ଛାଡ଼, ମୋତେ ଡ୍ରାମାଟା କହୁଛି। ଯଦି ସାଙ୍ଗେ ସାଙ୍ଗେ କ'ଣ ରାମଚନ୍ଦ୍ର ଏ କୃଷ୍ଣ, ଆରେ ମୁଁ ରାମରେ, ଆଉ ଲୀଳା ଫିଳା ଫୁସ୍, ଚିନ୍ତା କରୁଛ ନା? ସେଥିପାଇଁ ଆମ ଶିକ୍ଷା କ'ଣ? ଏଇ ମଦତା ପଡ଼ିଲେ କ'ଣ ହବ? ଏଇ ଅବସ୍ଥା ହେଇଯିବ। ଆଜି ଜାମ୍ବବାନ ନିଜର ବଳ ଥିବା ହେତୁ ଅନ୍ଧ ହେଇଯାଇଛି, ବୁଝିଲେ କି? ଏ ଅନ୍ଧଟା କ'ଣ ନା ଦମ୍ଭ। ଦମ୍ଭ ଅର୍ଥାତ୍ ଅବିଦ୍ୟା ହେଉଛି ଦମ୍ଭର କାରଣ, ବୁଝିପାରୁଛ ନା? ଭକ୍ତି ଠାକୁର କି ପ୍ରକାର ଶିକ୍ଷା ତ ସମ୍ଭବ ନାହିଁ, ଦେଖ କହୁଛେ ଯାଉ ଯାଉ, ବୁଝିପାରୁଛ? କେତେ ଶିକ୍ଷା ଦେଇଛନ୍ତି। ଭୌତିକ ଜଗତର ବ୍ୟକ୍ତି ଯେତେ ଅଧିକ ପରିମାଣରେ ଭୌତିକ ଧନ ସମ୍ପଦ ଐଶ୍ୱର୍ଯ୍ୟ ଲାଭ କରିବ, ସେତେ ସେ ଅଧିକ ପରିମାଣରେ ଅନ୍ଧ ହେବ। ଚିନ୍ତା କରୁଛ? ଆରେ ମୁଁ ତ ଏକା, ଆଉ କିଏ ଅଛି? ସେ ଯିଏ ମନୁଷ୍ୟ ହଉ, ଏ ସେ ଭୌତିକ ବସ୍ତୁ, ଭୌତିକ ଯାହା ଜିନିଷ ବଢ଼ିଲା କ୍ଷଣି ତୁମେ ନିଜର ସ୍ୱରୂପ ସ୍ଥିତି ଭୁଲିଯିବ, ଆଉ ଦୁଇରେ ଅନ୍ଧ ହେଇଯିବ, ବୁଝିପାରୁଛ ନା? ମଦାନ୍ଧ, ଧର୍ମାନ୍ଧ, ଆଉ ଏଇଥିରେ ଉନ୍ମତ୍ତ ହେଇ ଅନ୍ଧ ହେବ। ପରମାର୍ଥିକ ଜୀବନ ପ୍ରତି ଅନ୍ଧ ହେଇଯିବ। ରଖୁତା କେତେ ଟଙ୍କା ରଖୁତା, ଚିନ୍ତା କରୁଛ ନା? ସମୟ ନାହିଁ, ବୁଝିଲେ କି? ଭଗବାନ ସେ ସେବା କରୁଛେ, ସେବାର ସାର କ'ଣ? ଗୋଟେ ଗୌଣ ଫଳ ଅଛି, ଗୋଟେ ମୁଖ୍ୟ ଫଳ ଅଛି। ସେ କଥା କହିବିନି, ଛାଡ଼, ଏତିକି ଜାଣିଥାଅ, ପରେ କୁହାଯିବ, ପରେ ବର୍ତ୍ତମାନ ସମୟ ନାହିଁ। ଅନ୍ଧ କଥା ଶୁଣ। ସେଥିପାଇଁ ସେ ଉନ୍ମତ୍ତ ଅନ୍ଧ ହେବ, ପରମାର୍ଥିକ ଜୀବନ ପ୍ରତି ମଧ୍ୟ ଅନ୍ଧ ହେଇଯିବ। ଦେବତାଗଣ ଭୌତିକ ପଦବୀ ସୁଖ ଓ ଐଶ୍ୱର୍ଯ୍ୟ ଉପଭୋଗ ପାଇଁ ଭଗବାନଙ୍କର ଭକ୍ତ ହୋଇଛନ୍ତି, କିନ୍ତୁ ଅସୁରଗଣ ଆପାତତ ଦୃଷ୍ଟିରେ ଦେଖିଲେ ମାନେ ଭଗବାନ ତାଙ୍କର କ'ଣ ସପକ୍ଷ କରୁନାହାନ୍ତି, କିନ୍ତୁ କାରଣ ଭଗବାନ ଦେବତାମାନଙ୍କର ପକ୍ଷ ସ୍ୱୀକାର କରୁଛନ୍ତି। ଆପାତ ଦୃଷ୍ଟିରେ କ'ଣ କରୁଛନ୍ତି? ଅସୁରମାନଙ୍କ ପ୍ରତି କ'ଣ ତାଙ୍କର, ଯଦିଓ ଆପାତ ଦୃଷ୍ଟିରେ ଦେଖାହେଉଛି ଯେ ଭଗବାନ ଅସୁରଙ୍କର କ'ଣ କଲେ, ବିପେକ୍ଷ କରୁଛନ୍ତି, ଦେବତାମାନଙ୍କର ତାଙ୍କୁ ସପୋର୍ଟ କରୁଛନ୍ତି, ଏଇଟା ଆପାତ ଦୃଷ୍ଟି। ତତ୍ତ୍ୱ ଦୃଷ୍ଟିରେ କ'ଣ? ଅସୁରମାନଙ୍କ ପ୍ରତି କୃପା, ବୁଝିପାରୁଛ ନା? ଏଠି ସେମାନେ ଜାଣିପାରନ୍ତି ନା। ଆମେ ଦେଖିବା ପାଉଛେ ଯେ ଭଗବାନ ତାଙ୍କର ଶୁଭାକାଂକ୍ଷୀ ଏ ଭୌତିକ ପଦପଦବୀ ପାଇଁ ବଡ଼ ମଦ ମତ ହୋଇଛନ୍ତି, ସେମାନେ ଅନ୍ଧ ହେଉଛନ୍ତି। ସେମାନେ କିଏ? ଦେବତାମାନେ ଏଇ ଭୌତିକ ଭୋଗ ପାଇଁ ସବୁବେଳେ ଭଗବାନଙ୍କର ସୁରକ୍ଷା ଚାହାନ୍ତି। ଆଦ୍ୱାରା ତାଙ୍କର ମଦମତ୍ତ ଯୋଗୁଁ ଗର୍ବ ଦମ୍ଭଟାକୁ ବେଳେବେଳେ ଭଗବାନ ସେଇ ଅସୁରମାନଙ୍କ ଦ୍ୱାରା ହିଁ ଭାଙ୍ଗନ୍ତି, ବୁଝିପାରୁଛ? ଏତଦ୍ୱାରା କଲ୍ୟାଣ କରୁଛନ୍ତି। ଦମ୍ଭ ଭାଙ୍ଗିବା ମାନେ ଭଗବାନ କୃପା। ଯଦି କେହି ଏପରି ମଦମତ୍ତ ହୁଅନ୍ତି, ସେ ଭ୍ରାନ୍ତ ହୋଇ ଉଠନ୍ତି, ବିଭ୍ରାନ୍ତ ହୋଇଯାଆନ୍ତି। ତା ଫଳରେ ଭଗବାନଙ୍କୁ ସେ ଭୁଲିଯାଆନ୍ତି। କିନ୍ତୁ କୃଷ୍ଣ ଭଗବାନ ସୁହୃଦ ସର୍ବଭୂତାନାଂ, ସମସ୍ତ ଜୀବଜଗତର ଏକମାତ୍ର କ'ଣ ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ ସେମାନଙ୍କ ପ୍ରତି ସ୍ୱତନ୍ତ୍ର କୃପା ପ୍ରକାଶ କରୁଛନ୍ତି। ଯେହେତୁ ଯେଉଁଠି ଯୋଗୁଁ ଏପରି ଉନ୍ମତ୍ତତା ମାନେ ମଦାନ୍ଧ ଜାତ ହୋଇଛି, ସେଗୁଡ଼ିକ ସେ ନେଇଯାଆନ୍ତି। କାହାର ହେଇଛି? ବଳି ମହାରାଜ କଥା କୁହାହେଉଛି, ଯାହାଫଳରେ ସେମାନଙ୍କର ଉପଯୁକ୍ତ ଚକ୍ଷୁ ଖୋଲିବ। ବଳି ମହାରାଜଙ୍କ ସବୁ ନବା ଯୋଗୁଁ ନା ଆଉ ଚକ୍ଷୁ ଖୋଲିଲା, ବୁଝିଲେ କି? ଯାହାଫଳରେ ନିଜ ସ୍ୱରୂପକୁ ସେ ଦେଖିପାରିବେ।
ଏଠି କହୁଛି ଏଇ ମଦତା କାହାର ଥିଲା? କାଳିଅର। ତାକୁ ମଧ୍ୟ ଭଗବାନ ଏ କରିଛନ୍ତି, ବୁଝିଲ? ଗୀତ ଫୀତ ଅଛି, ତାକୁ ଆଉ ସମୟ ନାହିଁ, ବୁଝିଲେ କି? ମନର ସନ୍ତୋଷ ହିଁ ସୁଖ। କୃଷ୍ଣ ବହିର୍ମୁଖ, କୃଷ୍ଣ ବହିର୍ମୁଖ ହୋଇ ଭୌତିକ କାମନା ବଶ ହୋଇ ଭୌତିକ ସୁଖ ପଛରେ ଧାଇଁଲେ ଶେଷରେ ଦୁଃଖ ସମୁଦ୍ରରେ ପଡ଼ିବାକୁ ହୁଏ, ବୁଝିପାରୁଛ? ଯେଇ ସଂସାର ଭୋଗା ଦୁଃଖ ଜନ ଏବତେ ଆଦ୍ୟନ୍ତ ପନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଏ ଭୌତିକ ସୁଖ ଧାଇଁଲେ ଅବସ୍ଥା ଏଇଆ ହେବ। ଯେ ବୁଦ୍ଧ ସେମାନେ ଆ ପ୍ରତି ଧାଆନ୍ତି ନା। ଯେଉଁମାନେ ଅସୁର ଦେହାତ୍ମବୁଦ୍ଧି ପ୍ରବଳ, ସେମାନଙ୍କର ଅବସ୍ଥା ଏଇଆ, ବୁଝିଲ? ଏଠି କହୁଛି କ'ଣ? ତ୍ରିଲୋକନାଥଂ ନତପାଦ ପଙ୍କଜମ ପ୍ରାୟଣ ମର୍ତ୍ୟା ଭଗବନ୍ତଂ ଅଚ୍ୟୁତଂ ଯକ୍ଷନ୍ତି ପାଷଣ୍ଡୀ ବିଭିନ୍ନ ଚେତସ। ହେ ରାଜନ, ଏପରିକି ମାଜୁ କହୁଛନ୍ତି ଶିଲ ଶୁକଦେବ କହିଲେ, କଳିଯୁଗର ଲୋକମାନେ ପ୍ରାୟ ପାଷଣ୍ଡଗଣ, ପାଷଣ୍ଡ ଗଣକ କର୍ତ୍ତୃକ ବିକୃତ ଚିତ୍ତ ହୋଇ ବ୍ରହ୍ମାଦି ତ୍ରିଲୋକେଶ୍ୱର କ'ଣ ଜଗତର ପରମଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରିବେ ନା। ପାଷଣ୍ଡୀମାନଙ୍କର ରାକ୍ଷସ ମନୋବୃତ୍ତି, ଗର୍ବ, ଦମ୍ଭ, ଅଭିମାନ, ଯାହା ଗୀତାରେ କହିଛନ୍ତି, ବୁଝିଲେ କି? ଦମ୍ଭ, ଦର୍ପ, ଅଭିମାନସ କ୍ରୋଧ ପାରୁଷ ଏବଚ ଅଜ୍ଞାନ ଚାବିଜାତସ୍ୟ ପାର୍ଥ ସମ୍ପଦ ଆସୁରୀ। ଏ ଅବସ୍ଥା ହଁ ଜାମ୍ବବାନ ରହିଛି। ଏସବୁ ଆସୁରୀ ସମ୍ପଦ, ଦମ୍ଭ, ଦର୍ପ, କ୍ରୋଧ ଏସବୁ ଆସୁରୀ ସମ୍ପଦ। ଏହା ବୈଷ୍ଣବ ସମ୍ପଦ, ଦୈବ ସମ୍ପଦ ନୁହେଁ, ଦୈବ ସମ୍ପଦ ନୁହେଁ। ଯେଉଁମାନେ ବୈଷ୍ଣବ ସାଧୁ ସେମାନେ ତୃଣାଦପି ସୁନିଚ ଭାବ ହୋଇ ହରିଭଜନ କରିବା କଥା, ତାହେଲେ ହରିଭଜନ କରିପାରିବ, ନଚେତ କରିପାରିବ ନା। ନିଜକୁ ତୃଣାଠାରୁ ନୀଚ ମନେ ନ କଲେ ତୁମେ କଦାପି ହରିଭଜନ କରିପାରିବ ନାହିଁ, ବୁଝିଲ? ଅବିଦ୍ୟା ହିଁ ଦମ୍ଭର କାରଣ। ଏହା କୁତ୍ସିତ କୁରୂପ, ଏହା ସନାତନ ରୂପର ବିରୋଧୀ, ସ୍ୱରୂପର ବିରୋଧୀ। ଆଜି ଜାମ୍ବବାନ ନିଜ ସ୍ୱରୂପ ଜାଣିପାରୁନି, ମାଡ଼ ଫାଡ଼ ଖାଇକି ଯେତେବେଳେ ଚୁପଚାପ ପଡ଼ିଯିବ, ରି ହି ରାମ, ସେତେବେଳେ ପୁଛିବ। ଆମର ଅବସ୍ଥା ସେଇଆ। ଦୁଃଖ ନହେଲେ କୌଣସି ପ୍ରକାର କ'ଣ ଚେତନା ଆସିବ ନା, ଦଣ୍ଡଟା ନିହାତି ଦରକାର, ବୁଝିଲେ କି? ଦମ୍ଭ କେତେ ପ୍ରକାର? ତ୍ୟାଗର ଦମ୍ଭ, ଭୋଗର ଦମ୍ଭ, ଏପରିକି ଦୟା ପ୍ରଦର୍ଶନ। ଆରେ ମୋ ଠାରୁ କିଏ କ'ଣ ଦାନୀ ଅଛି, ସେ କଥାରେ କହୁଛନ୍ତି, ବୁଝିପାରୁଛ ନା? ଆଚ୍ଛା, ଆଜି ବଳି ଦାନୀ ବୋଲି ତାର ଗୋଟେ ଦମ୍ଭ ଥିଲା, କିନ୍ତୁ ଭଗବାନ ବାମନ ଦେବ ତାକୁ ସବୁ ନେଇଗଲେ। ମୁଁ ଏତେ ବଡ଼ ଦାତା, ଏହା ହେଉଛି ପ୍ରାକୃତ ଅହଙ୍କାର ଜନିତ ବୁଦ୍ଧି, ସୌତପଥ ବିରୋଧୀ, ମାୟାବାଦୀ, ଶ୍ରୀ ନାମ ବିରୋଧୀ, ଧାମାପରାଧୀ ଗଣ, ଯେଉଁମାନେ ଗୁରୁଦେବଙ୍କର ଆସନ କ'ଣ ଆଶା କରନ୍ତି, ଗୁରୁ ଶୀଘ୍ର ମରୁ ମୁଁ ଗୁରୁ ହେବି, ଚିନ୍ତା କରୁଛ ନା? ବୁଝିପାରୁଛ? ସେଥିପାଇଁ ସେ ଭକ୍ତ ଅଛନ୍ତି, କହୁନାହିଁ ଗୁରୁଦେବ, ତାହେଲେ ଗୁରୁଦେବ ମୋତେ ସନ୍ନ୍ୟାସ ଦିଅନ୍ତୁ, ମୁଁ ଗୁରୁ ହେବି। ଏଇଟା ମୁଁ ତ ଅଛି, ତୁ କେମିତି ଗୁରୁ ହେବୁ? ସେ ଭକ୍ତ ଅଛି ଏଠି, କହୁନି ତା ନା, ବୁଝିଲେ କି? ଆଚ୍ଛା, ଅସୁରମାନେ, ଆଚ୍ଛା, ହଁ, ଗୁରୁଙ୍କର ଆସନ ଗ୍ରହଣ, ସେମାନେ ଅସୁର, ସେମାନଙ୍କ ନିକଟରେ ସାଧୁ ଗୁରୁ ଶାସ୍ତ୍ର ବାକ୍ୟ ବୃଥା। ଉପଦେଶାନାଂ ମୂର୍ଖାନାଂ ପ୍ରକୋପାୟ ନ ଶାନ୍ତ ଏ ମୂର୍ଖମାନଙ୍କୁ ଯେତେ ଶାସ୍ତ୍ର ଉପଦେଶ ଦେବ ଶୁଣିବେ ନା, ବରଂ ରାଗିକିରି ଚୁରି ହେବେ, ବୁଝିପାରୁଛ? ଆଚ୍ଛା, ମୂର୍ଖ ପ୍ରତି, ମୂର୍ଖକୁ ଯଦି ଶାସ୍ତ୍ର ଉପଦେଶ ଦେବ ସେ ତୁମକୁ ପିଟିବ, ସେ ଯଦି ଶାନ୍ତ ହେବ ନାହିଁ, ଯେପରି ଜଗାଇ ମାଧାଇକୁ କିଏ ପାଖକୁ ଯାଇ କ'ଣ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ଗଲେ, କଣ ଶୁଣିଲେ? ଆଗ ପିଟିଲେ ନା କି? ସମସ୍ତ ପାଷଣ୍ଡୀ ପ୍ରତି କେବେ ହେଲେ ମୃଦୁ ବ୍ୟବହାର ଦେଖେଇବ ନା, ସେମାନଙ୍କୁ ଦଣ୍ଡ ଆବଶ୍ୟକ। କିପରି ନା ପଶୁ ପରି ଦଣ୍ଡ ଆବଶ୍ୟକ। ବର୍ତ୍ତମାନ ଜାମ୍ବବାନ ଅବସ୍ଥା ସେଇଆ ହେବ। କାହିଁକି ନା ନୂନ ନାନା ଦୈନ୍ୟ ଶାସ୍ତି ନେଚ୍ଛନ୍ତି ସାଧବ ତେ ସହଂ ପଶୁଂ ଦଣ୍ଡ ପଶୁନାମ ଲଘୁଂ ଯଥା। ଯେଉଁମାନେ ଶାସ୍ତ୍ର କଥା ଶୁଣିବେ ନା, ତାକୁ ଦଣ୍ଡ ଦରକାର। ଯେଉଁମାନେ ଧନାଦିରେ ମଧ୍ୟ ବିବିଧ ବସ୍ତୁ ଲାଭ କରି ଗର୍ବ ଉନ୍ମତ୍ତ ହେଇଛନ୍ତି, ସେ ପ୍ରକାର ଦୁର୍ଜନ ପ୍ରତି କଦାପି ଶାନ୍ତ ଭାବ ଆନୟନ କରିବେ ନା, ପରନ୍ତୁ ପଶୁମାନଙ୍କ ପରି ତାଙ୍କୁ ଦଣ୍ଡ ଦରକାର। ବର୍ତ୍ତମାନ ଜାମ୍ବବାନକୁ ଦଣ୍ଡ ଆବଶ୍ୟକ ଅଛି। ହେଲା, ଦଶମ ସ୍କନ୍ଧରେ ପୁଣି କହୁଛନ୍ତି, ଅନୁଗ୍ରହ ଭବତ କୃତ ହୀନ ଦଣ୍ଡ ଶତାଂ ତେ ଖଳୁ କଳମସାପହଂ ଯଦ୍ ଦ୍ୱନ୍ଦ୍ୱ ସୁକତଂ ଅମୁଷ୍ୟ ଦେହିନା କ୍ରୋଧ ଅପି ଅନୁଗ୍ରହ ସମ୍ମତ। କିଏ କହୁଛନ୍ତି? ନାଗପତି ମାନେ କହୁଛନ୍ତି। ଯେତେବେଳେ କାଳିଆକୁ ପୁରାପୁରି ମାନେ ପାଦରେ ଦଣ୍ଡ ଦେଇ ଦେଇ ରକ୍ତ ବାହାରିଗଲା, ତାପରେ କାଳିଆ ସବୁ ଲାଷ୍ଟକୁ ମୁଣ୍ଡକୁ ତଳକୁ ପୋତିଲା, ସେତେବେଳେ ତା ନାଗପତି ମାନେ କହିଛନ୍ତି, ଏ ପ୍ରଭୁ, ଆପଣ ଦଣ୍ଡ ଦେଇକରି କୃପା କରିଛନ୍ତି। ଏ ଯେଉଁ ଗର୍ବ ଥିଲା, ଏ ଦଣ୍ଡ ଦେଇକରି ଆକୁ ଶାନ୍ତ ଭାବ ଅନେଇଲେ। ଏଇ ବର୍ତ୍ତମାନ ଜାମ୍ବାନ ଅବସ୍ଥା ସେଇଆ ହେବ। ବୁଝିପାରୁଛ? ଏଠି ଏ ବଳି ମହାରାଜ ବି କହୁଛନ୍ତି, କ'ଣ କହୁଛନ୍ତି ଶୁଣ। ମୁଁ ଯାହା ପଢ଼ିନାହିଁ, କାଲି ଯାହା ହେଇଛି ସିଆଡ଼େ ଏଠି ପଳେଇ ଆଇଲି, ବୁଝିଲେ କି? ପୁଂସା ଶ୍ଲାଘ୍ୟନ୍ତମ ମନ୍ୟେ ଦଣ୍ଡ ମହତ୍ତମଂ ନ ମାତା ନ ପିତା ନ ଭ୍ରାତା ସୌଦಂ ଦିଶ୍ୟନ୍ତି ତଂ ହୀନ ଅସୁରାନାଂ ନ ପରାକାଙ୍କ୍ଷୀ ପରମ ଗୁରୁମ୍। ଯେତେବେଳେ ବଳି ମହାରାଜଙ୍କର କ'ଣ ସବୁ ନେଇଛନ୍ତି, ବାନ୍ଧି ପକେଇଛନ୍ତି, ସେତେବେଳେ ଶ୍ଲୋକ, ପ୍ରଭୁ ଏ ଯେଉଁ ଦଣ୍ଡଟା ମାତା ଦେବେ ନା, କୌଣସି ମା ଦେବ ନା, ପିତା ଦେବେ ନା, ଭାଇ ଦେବେ ନା, ଇଏ ହେଉଛି ପ୍ରକୃତ କୃପା। ହେ ଜାମମାନଙ୍କୁ ଠିକ୍ ଠିକ୍ ଜାଗାରେ ପୋଲିସ ବାଡ଼ିଲା ବାଗିଆ ଉସ୍ତ ମାଟି ଯେମିତି କହନ୍ତି ସବୁ ଅନ୍ଧାର କରିଦେବେ, ଯାହା ଆମର ଜଗତସିଂହ ଭାଷାରେ ଗାଣ୍ଡି ମୁଣ୍ଡ ସବୁ ଅନ୍ଧାର କରିଦେବେ, ଯାହାଫଳରେ ପୁରା ଶୋଇକି ରହିବ କିଏ? ଜାମ୍ବବାନ। ବର୍ତ୍ତମାନ ଦେଖାଉଛି, ଏଇଟା ବିଚାର କରିଥାନ୍ତୁ, ଆରେ ତୁ ଧାଇ ଛୁଆଟାକୁ ପାଳନ କାହିଁ କାନ୍ଦିଲୁ କହ। ଏଇଟା ବିଚାର ଉଚାର କିଛି ଆସି ପହଞ୍ଚି କୃଷ୍ଣ ପହଞ୍ଚିଲୁ। କୃଷ୍ଣ ଠିକ୍ ଠିକ୍ ଜାଗାରେ ମାଡ଼ ଦେଇ ଦେଇ 28 ଦିନ କାଳ ଶୁଆଇ ପକେଇଲେ। ସେଠି ନାଗରତ୍ନ କହୁଛନ୍ତି, ପ୍ରଭୁ ଏ କାଳିଆ ଯେଉଁ ଗର୍ବ ଥିଲା, ଆପଣ ତାପରେ ଯେଉଁ ପାଦ ତାକୁ ପଦାଘାତ କରିକିରି ତାର ରକ୍ତ ବୁହାଇ ଦେଲେ, ବର୍ତ୍ତମାନ ମୁଣ୍ଡକୁ ତଳକୁ ପୋତୁଛି। ସେଥିପାଇଁ ଗୁରୁଙ୍କର କାମ ସେ ଆସି ଯେତେବେଳେ ଉନ୍ମତ୍ତ ହେବ, ଦଣ୍ଡ ଦେଇକିରି କ'ଣ ତାକୁ, କାହିଁନା ଶିଷ୍ୟର କାମ କ'ଣ? ଯେତେବେଳେ ସମୟ ହେଲାଣି, ବିନ୍ଧ୍ୟ ପର୍ବତ ଦେଇକିରି କିଏ ଆସୁଥିଲେ? ଅଗସ୍ତ୍ୟ ମୁନି। ବିନ୍ଧ୍ୟ ପର୍ବତ ଉଠି ଉଠି ଯାଉଛି ନା, କାହିଁକିନା ଇଏ ଫେରେ ଗୁରୁ ହିସାବରେ କିଏ ମାନେ ଅଗସ୍ତ୍ୟ ମୁନି ଯାଉଛନ୍ତି ତ ପ୍ରଣାମ କରିବା ଦରକାର। ସେତେବେଳେ ବିନ୍ଧ୍ୟ ପର୍ବତ ପ୍ରଣାମ କଲା। ଅଗସ୍ତ୍ୟ ମୁନି କହିଲେ, ମୁଁ ନ ଆସିବା ପର୍ଯ୍ୟନ୍ତ ସେମିତି ନଇଁ ନଇଁକି ରହିବି। ଆଜି ପର୍ଯ୍ୟନ୍ତ ହିମାଳୟ ପରି ବିନ୍ଧ୍ୟ ପର୍ବତ ମୁଣ୍ଡ ଉଠଉ ନାହିଁ। ତାର ଶିକ୍ଷା କ'ଣ? ଶିଷ୍ୟ ସବୁ ନଇଁକି ରହିବ। ଆମେ ନଇଁକି ରହେ ତ ଯେଉଁ ଭୋଗ ଏମିତି ପହଞ୍ଚୁଛି, ଯାହାଫଳରେ କି ସବୁ ମୁଁ କହିଲି ସେବାର ଦୁଇ ପ୍ରକାର ଅଛି, ସେବାର ଦମ୍ଭ ଅଛି। ଆରେ ମୁଁ ତ ନ ରହିଲେ ହେବ ନାହିଁ ଆଉ ନା। ସେବାର ଦୁଇଟା ଫଳ ଅଛି, ଗୋଟେ ଗୌଣ ଫଳ, ଗୋଟେ ମୁଖ୍ୟ ଫଳ। ଏ ମୁଖ୍ୟ ଫଳ ହେଉନାହିଁ ବୋଲି ଦମ ମାରୁଛି। ଆଜି ପର୍ଯ୍ୟନ୍ତ ଶିଷ୍ୟ କ'ଣ ନମନ୍ତେ ହେବ। ସେଗୁଡ଼ା ଶ୍ଲୋକ କ'ଣ ଅଛି? କ'ଣ ମୁଖରିଜ ଭଗବତୀୟ ବାର୍ତ୍ତା। ଏ ଯେଉଁ ନୟା ହେବାଟା କେମିତି ଆସିବ ନା ପ୍ରତିଦିନ ଗୁରୁଙ୍କ ଠାରୁ ଶ୍ରବଣ କରି କଲେ କ'ଣ ହେବ ନା ମୁଣ୍ଡ ଆଉ ତୁମେ ଟେକି ପାରିବ ନା, ନଇଁକି ରହିବ। ଆମର ଶ୍ରବଣ ହେଇନାହିଁ ତ, ଶ୍ରବଣଟା ଠିକ୍ ହେଇନାହିଁ, ସେଥିପାଇଁ ଟିକେ ଟିକେ କ'ଣ ଭୌତିକ ବସ୍ତୁ ପହଞ୍ଚିଲା ବେଳକୁ ପୁରାପୁରି ଲୁଗାପଟା ଟେକି ନାଚେ, ମୁଁ ଏଇଟା କରିଦେବି ସେଇଟା କରିଦେବି, ଦମ୍ଭ। କିନ୍ତୁ ଶିଷ୍ୟ କ'ଣ କରିବ? ଗୁରୁ ପାଖରେ ନଇଁକି ରହିବ, ମୁଣ୍ଡ ଉଠିବାର ପ୍ରଶ୍ନ ନାହିଁ। ଚିନ୍ତା କରୁଛ ଯେମିତି ବର୍ତ୍ତମାନ ବିନ୍ଧ୍ୟ ପର୍ବତକୁ କହିଲେ କିଏ? ଅଗସ୍ତ୍ୟ ମୁନି। ନ ଆସିବା ପର୍ଯ୍ୟନ୍ତ ସେଇ ମୁଣ୍ଡ ନଇଁକି ରହିବ। ଆଜି ପର୍ଯ୍ୟନ୍ତ ହିମାଳୟ ପରି ସେ ଆଜି ମୁଣ୍ଡ ଟେକି ପାରିଲା ନା। ଶିକ୍ଷା କ'ଣ ନା ଶିଷ୍ୟ ନଇଁକି ରହିବ।
କେମିତି ହେବ? ଆମର ସେବାଟା ଗୌଣ ହେଇଯାଉଛି ନା, ସେଥିପାଇଁ ମୁଖ୍ୟ ହେଇପାରୁନାହିଁ। ଯେଉଁଦିନ ମୁଖ୍ୟଟା କ'ଣ ବର୍ତ୍ତମାନ କହିବି ନାହିଁ, ଚିନ୍ତା କରୁଛ ନା? କିନ୍ତୁ ସେଇ ମୁଖ୍ୟ ଯେତେବେଳେ ଲାଭ କରିବ, ସେତେବେଳେ ତୁମେ ସବୁବେଳେ ନଈକି ରହିବ। ବୁଝିପାରୁଛ? ଏଠି କ'ଣ କହୁଛି? ହେ ପ୍ରଭୁ, ଏ କାଳିଅ ମହାଗର୍ବୀ। ବଢ଼ିଆ କଥା ଗୁରୁତାର କହିଛନ୍ତି। ନାଗବତୀ ମାନେ କହିଲେ, ଯେହେତୁ ଆପଣଙ୍କର ଦଣ୍ଡ ନିଶ୍ଚିତ ଭାବରେ ପାପୀମାନଙ୍କର ପାପନାଶନ କରିଥାଏ, ସେଇ ହେତୁ ଆପଣ ଦଣ୍ଡ ରୂପରେ ଆମମାନଙ୍କ ପ୍ରତି ଅନୁଗ୍ରହ କରିଛନ୍ତି। ସେଇ କଥା ବଳି ମହାରାଜ କୁହନ୍ତି, ହେ ପ୍ରଭୁ, ନ ମାତା ନ ପିତା ନ ଭ୍ରାତା ସୁହୃଦ, କେଉଁ ଏମାନେ କେହି ଯଦି ଧନ ତ ମୋ ପୁଅ ରାତି ତ 24 ହଉ ମୋ ପୁଅ ଆଉ, କିନ୍ତୁ ଭାଇ ବନ୍ଧୁ ପିତା ମାତା କେହି ଏପଟେ ଦଣ୍ଡ ଦେବେ ନା। ଏ ଦଣ୍ଡ ହେଉଛି ଭଗବାନଙ୍କର କୃପା। ଆଜି ଯେତେବେଳେ ବାଡ଼ି 28 ଦିନ କାଳ ଠିକ୍ ଠିକ୍ ଜାଗାରେ କୃଷ୍ଣ ଦେବେ ଚଢ଼େଇ, ସେତେବେଳେ ଆସିବ ଜ୍ଞାନ ଆସିବ। ଆମର ଦଣ୍ଡ ନାହିଁ ବୋଲି ତ ଯାହା ଦରକାର ନେ, ପଇସା ନେ, ଭଲ ଘରେ ରହ, ଖଟରେ ଶୁଅ, ଭଲ ଖା, ରେ ଏଇଆ କରେ ଭଜନ ହେବ? ତୁମ ନମ୍ବର ହେଇପାରିବ? ବୁଝିପାରୁଛ ନା? ଇଏ ହେବ ନା। ସେଥିପାଇଁ ଆମ ଗୁରୁଦେବ କହନ୍ତି, ଯଦି ଦୁଃଖ ନ ହେଉଛି ଜାଣିଶୁଣି କର, ଆଉ ସବୁ ସୁଖ ମିଳିଲେ ଭଜନ ହେବ? ଚିନ୍ତା କରୁଛ? ହେବନି। ସେଥିପାଇଁ ଗୌଣ ଚାଲିଛି, ମୁଖ୍ୟ ନାହିଁ। କୃଷ୍ଣ ଯାହା ନ କଲେ, ପ୍ରଭୁ ମୋ ପାଖରେ ପଇସା ନାହିଁ, ଆସିଲା ଗଲ ଗଲ କେଉଁଠି ପ୍ରୋଗ୍ରାମ ମିଳିଗଲା, ଯଦି ପଇସା ନ ମିଳିଲା ଆଉ ଯିବୁ ନାହିଁ। ପଇସା ମିଳୁଛି ବୋଲି ପୂଜାରୀ ମାନେ ସେବା କାଉ ଦେଛୁ ନା କି? ଇଏ ଗୌଣ ଫଳ ଯାଉଛି, ମୁଖ୍ୟ ଫଳ କିଛି ନାହିଁ। ଯାହା ହେବା ପାଇଁ କ'ଣ ହେଉଛି? କ'ଣ ବାପ ପୁଅ ରାତି ଅନିଦ୍ରା ନାଇଁ କି? ଏଇ ଅବସ୍ଥା ହେଇଯିବ ସେ। ସେଥିପାଇଁ ଆମର ସେ ପୋଇ ମଠ ବାବା କହନ୍ତି କ'ଣ କ'ଣ, ଘରେ ଘରେ ଠକେ, ଖୁବ୍ ମାଲା ଜପେ, କରେ ଡକାଇତି କାମ, ଏ ସାଲା ଯଦି ବୈକୁଣ୍ଠ ଯିବ ଭୋକୁଆ କି ଭଗବାନ? ସେ ମାଧୁରିଆ ମଠରେ ସେ ବାପା କହନ୍ତି। ବୁଝିଲ? ଏସବୁ ସେବାର ଗୌଣ ଫଳ ହେଇଯାଉଛି। କିଛି ମାନେ ଗୁରୁକୃଷ୍ଣ କିଛି ମାନେ ଅଭୟ କରିଛନ୍ତି, କାହିଁକିନା ଗୌଣ ଫଳ ଯାଉଛି। ଆମେ ଚାହୁଁଛେ, ସେଥିପାଇଁ ନମ୍ବର ଆସିବ ନାହିଁ କି କୃଷ୍ଣଙ୍କର କୃପା କି ସେବାର ଫଳ ଅଛି। ଯିଏ ଯେମିତି କରୁ ସେବାର ଫଳ ଅଛି, କିନ୍ତୁ ମୁଖ୍ୟ ଫଳଟା ହେଇପାରୁନାହିଁ। ମୁଖ୍ୟ ଫଳ କ'ଣ ସେ କଥା ଆମେ ପଢ଼ି ଜାଣିବୁ। I don't want say to you, ବୁଝିପାରୁଛ ନା? ଛାଡ଼, ଏଠି କ'ଣ ହେଲା? ସେଥିପାଇଁ ହେ ପ୍ରଭୁ କହୁଛନ୍ତି, ବଳି ମହାରାଜ କହୁଛନ୍ତି ଯେ ଆଜି ବଳି ମହାରାଜ ପାଟିରୁ କିପରି ବାହାରିଲା? ପିତା ମାତା ଭାଇ ସୁହୃଦମାନେ ଯେଉଁ ଦଣ୍ଡ ନ ଦିଅନ୍ତି, ହେ ପ୍ରଭୁ ମୋତେ ଦଣ୍ଡ କୃପା କରିଛନ୍ତି। କାହିଁକି ନା ଦଣ୍ଡଟା ମିଳିଲା ବୋଲି ସେ ଆସି ହାତ ଯୋଡ଼ି କହୁଛନ୍ତି। ଚିନ୍ତା କରୁଛନ୍ତି ନା? ଦଣ୍ଡ ନହେଲେ କିଛି କାମ ହେବନି। କିପରି ବାହାରିଲା ନା ଦଣ୍ଡ ହେଉଛି କୃପା ଯୋଗୁଁ ଏଇଟା ବାହାରିଲା। କ'ଣ କହୁଛି? ହେ ଉତ୍ତମ ଶ୍ଲୋକ, ମାତା ପିତା ଭ୍ରାତା ସୁହୃଦ ଗଣ ଯେଉଁ ଦଣ୍ଡ ବିଧାନ କରନ୍ତି ନାହିଁ, ପରମ ପୂଜ୍ୟ ଆପଣ ପ୍ରକୃତ ପକ୍ଷେ ସେଇ ଦଣ୍ଡ ମୁଁ ପୁରୁଷମାନଙ୍କ ମଧ୍ୟରେ ଶ୍ଲାଘ୍ୟତମ ବୋଲି ସ୍ୱୀକାର କରୁଛି। ଆପଣ ନିଶ୍ଚୟ ଅସୁରମାନଙ୍କ ପ୍ରତି ପରୋକ୍ଷ ଭାବରେ ପରମ ହିତକାରୀ। ବର୍ତ୍ତମାନ ଏ ଜାମ୍ବବାନ ହିତ ଚାହୁଁଛି, ମାଡ଼ ବସିଲେ ଯାଇକି ହିତ ହେବ, ଆଉ କାହାକୁ ହିତ ବର୍ତ୍ତମାନ କରେଇବେ, ବୁଝ ନା? ଏକଥା ମାତ୍ର ଯାହାର ସେ ଶୁଦ୍ଧ ଚେତନା ବା ସେ ଦିବ୍ୟ ଚକ୍ଷୁ ଲାଭ ହୋଇଛି, ସେ ଏକଥା ବୁଝିପାରିବ ଆଉ କହିବ। ଯେହେତୁ ଆପଣ ଶୌର୍ଯ୍ୟ ବୀର୍ଯ୍ୟ ପ୍ରଭୃତି ମଦରେ ଯେଉଁମାନେ ଅନ୍ଧ, ସେମାନଙ୍କୁ ଶ୍ରେୟ ଦେବା ପାଇଁ ପରୋକ୍ଷ ଭାବରେ ଏ ଦଣ୍ଡଟା ବିଧାନ କରିଥାନ୍ତି। ବୁଝିପାରୁଛ? ସେଇ ମତ୍ତତା ବିନାଶ କରି ଦିବ୍ୟ ଦର୍ଶନ କରିବାରେ ତାକୁ ଉପଯୁକ୍ତ କରନ୍ତି। ବର୍ତ୍ତମାନ ଇଏ ମାଡ଼ ଫାଡ଼ ଖାଇକିରି ବିନା ସ୍ତ୍ରୀଟାକୁ ପଚାରିଲା ନାହିଁ, ଧାଇ ବା ମାଆକୁ କିଛି ପଚାରିଲା ନାହିଁ, ଆସିକିରି କୃଷ୍ଣ ପାଖରେ ଠିଆ ହେଇଗଲା। ଏଟା ଗୋଟେ ମାନେ ଅବିଚାର। ଦେଖ, ତୁମେ ଯଦି କୌଣସି ଗୋଟେ କ'ଣ କେଉଁ ଲୋକ ଘରେ କି କେଉଁଠି ଗୋଟେ କ'ଣ ଗୋଟେ କରିଥିବ, ଯଦିଓ ଗୋଟିଏ ଲୋକ ତୁମକୁ କ'ଣ ଗାଳି ଦେଉଥିବ, ଆଉ ଗୋଟେ ଲୋକ ଆସିଲେ କ'ଣ ବାବା ଗୋଟେ କହିଲେ ଟିକେ ଶୁଣୁ, ଏଇଟା ବାହାର ଲୋକର ବିଚାର ଅଛି, ଆମେ ଭକ୍ତ ହେଉଛେ ବିଚାର ନାହିଁ, ଆଉ ଏ ଜାମ୍ବବାନର ବି ବିଚାର ନାହିଁ। ସେଟା ଭୁଲ କଲା, ଆଉ କ'ଣ ଭୁଲ କଲା, ତା ଭିତରେ କ'ଣ ମାଡ଼ଗୋଳ ହେଇକରି ଧଂସାଧସି ହେବେ ସେ କଥା ପରେ। ଜୟ ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ସମେତ ଭକ୍ତବୃନ୍ଦ କି, ଶ୍ରୀମଦ୍ ଭାଗବତ କି, ସମେତ ଭକ୍ତବୃନ୍ଦ କି, ତାଇ ଗୌରୀ ହରି। କାହାର କିଛି ପ୍ରଶ୍ନ ଅଛି କି ରେ? ସମୟ ତ ଚାଲିଯାଉଛି। ଅଛି? ଛାଡ଼, ଚାଲ। ଜୟ ଶ୍ରୀ ପ୍ରଭୁପାଦ କି ଜୟ।